ମହାପ୍ରସାଦକୁ ପରୀକ୍ଷା କରିବା ମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ପରୀକ୍ଷା କରିବା ସାଙ୍ଗେ ସମାନ। ଏଟା ମହାପାପ। ଯାହା କରିବେ ତା ପୂର୍ବରୁ କରିବେ, ତାପରେ କରିବା ମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଅଗ୍ନି ପରୀକ୍ଷାରେ ପକେଇବା ସାଙ୍ଗେ ସମାନ। ମହାପ୍ରସାଦ କେବେ ବି ନିନ୍ଦା ହେଇପାରିବ ନାହିଁ। 4 ମାସ ରହିଲା ପରେ ବି ସିଏ କେବେ ବିଷାକ୍ତ ହୁଏ ନାହିଁ, ଅମୃତ ହେଇକି ଥାଏ। ଆଜି ପର୍ଯ୍ୟନ୍ତ ମହାପ୍ରସାଦ ଖାଇକିରି କାହାର କିଛି କ୍ଷତି ହେଇନାହିଁ। ଏଇଟା ଘରର ଚୁଙ୍ଗୁଆ କି ଓବରାଇ ହୋଟେଲ କି ମେଫେୟାର ହୋଟେଲର ମିକ୍ସଡ ଫ୍ରାଇଡ୍ ରାଇସ୍ ନୁହେଁ ଯେ ଆପଣ ତାକୁ ନେଇକି ଲାବୋରେଟୋରୀ ଟେଷ୍ଟ କରିବେ। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ମାଧ୍ୟମରେ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଆମର ବିନମ୍ରତାର ସହିତ କହିବା କଥା, ସରକାର ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେ ଶ୍ରୀ ମହାପ୍ରସାଦର ମାନ ଯାଞ୍ଚ କରାଯିବ। ଆମର ବିନମ୍ରତାର ସହିତ କହିବା କଥା, ଶ୍ରୀ ମହାପ୍ରସାଦ ଅମୃତ। ଶ୍ରୀ ମହାପ୍ରସାଦ ଯଦି ଗୋଟେ ଲୋକର ପ୍ରାଣ ଛାଡ଼ୁନଥିବ, ଆପଣ ବିଶ୍ୱାସ କରିବେନି, ଅବଢ଼ା ତୋରାଣି ଟିକେ ତାଙ୍କ ପାଟିରେ ଦେଇଦେଲେ ସେ ମୁକ୍ତି ପାଇଯିବ। ଏତେ ପବିତ୍ର ଆଉ ଏତେ ପାୱାରଫୁଲ୍ ଜିନିଷ। ଗୋଟେ କଣିକାକୁ ଦ୍ୱାରିକା ନାହିଁ ଆଜ୍ଞା। ଯେତେବେଳେ ଅଗ୍ନିଶ୍ୱର ମହାଦେବ ହେଲେ ତାଙ୍କର ଫୁଡ୍ ଇନ୍ସପେକ୍ଟର, ଯେତେ ଖରାପ ଜିନିଷ ରୋଷେଇ ହେଇକି ଗଲେ ମଧ୍ୟ ଅଗ୍ନିଶ୍ୱର ମହାଦେବ ଯେଉଁ ରୋଷଘର ମୁଣ୍ଡରେ ଅଛନ୍ତି ପ୍ରଭୁଙ୍କ ପୂର୍ବରୁ, ସେଠି ଯେତେବେଳେ ଦେଇକି ସେ କ୍ରସ୍ କରିକି ଯାଉଛି ପ୍ରଭୁଙ୍କ ପାଖକୁ ଭୋଗ ଲାଗିବା ପାଇଁ, ସେତେବେଳେ ସେ ଯେତେ ବିଷାକ୍ତ ଜିନିଷ ଥିଲେ ବି ସେ ଅମୃତ ହେଇଯିବ। ଏଠି ମହାପ୍ରସାଦର ମାନ ଯାଞ୍ଚ କଲା ପୂର୍ବରୁ ଆମର ବିନମ୍ରତାର ସହିତ କହିବା କଥା ଯେ ମହାପ୍ରସାଦ ପାଇଁ ହେବାକୁ ଏଇଟା କେଉଁଠୁ ଆରମ୍ଭ ହେଲା? ତିରୁପତି ଆରମ୍ଭ ହେଲା। ତିରୁପତି ଯେହେତୁ ତେଲରେ ଘିଅରେ ଚର୍ବି ମିଶୁଛି ବୋଲି ସେଇଠୁ ଆରମ୍ଭ ହେଇକି ଏଇ କଥାଟା ଉଠିଛି ବୋଲି ମହାପ୍ରସାଦର ମାନ ଯାଞ୍ଚ କରିବାକୁ କୁହାଯାଉଛି। ଏଠି କେଉଁ ତେଲ, କେଉଁ ଇଏ ପରିବା କ'ଣ ଲାଗୁଛି। ଯଦି ଆପଣ ତା ପୂର୍ବରୁ, ମହାପ୍ରସାଦ ରନ୍ଧା ହେଲା ପୂର୍ବରୁ ଯେଉଁ ତ କଞ୍ଚାମାଲ କିଣା ହେଇକି ଆସୁଛି, ପରିବା, ଚାଉଳ, ଯେଉଁ ଲୁଣ, ଘିଅ ଯାହା ବି ଆସୁଛି, ଆପଣ ତାକୁ ଟେଷ୍ଟ କରନ୍ତୁ, ତାକୁ ପରୀକ୍ଷା କରନ୍ତୁ। ଯଦି ଭଲ ଜିନିଷ ପରୀକ୍ଷା ହେଇକିରି ମହାପ୍ରସାଦରେ ଲାଗିବ, ତାହେଲେ ଭଲ ଜିନିଷ ବାହାରିବ। ତ ଖରାପ ଜିନିଷକୁ ଆମେ କାହିଁକି ପରମିସନ୍ ଦେବା? ସେ ଜିନିଷ ଆସିବ କାହିଁକି ଆଉ ଖରାପ ହେବ କାହିଁକି? ମହାପ୍ରସାଦ ତ କେବେ ଖରାପ ହେଇପାରିବନି, ସେ ଅମୃତ। ମହାପ୍ରସାଦକୁ ପରୀକ୍ଷା କରିବା ମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ପରୀକ୍ଷା କରିବା ସାଙ୍ଗେ ସମାନ। ଏଟା ମହାପାପ। କିନ୍ତୁ ତା ପୂର୍ବରୁ, ନୈବେଦ୍ୟ ବସିଲା ପୂର୍ବରୁ, ଶ୍ରୀଅଙ୍ଗକୁ ଯିବା ପୂର୍ବରୁ, ଯେତେବେଳେ ଯାଉଛି ମହାପ୍ରସାଦ ହେବା ପାଇଁ ରନ୍ଧା ହେଲା ପରେ, ତା ପୂର୍ବରୁ ଯେଉଁ କଞ୍ଚା ମାଲ ସବୁ ଆସୁଛି ତାକୁ ପରୀକ୍ଷା କରାଯାଉ ଯେ ସେ ଜିନିଷ ଠିକ୍ ଆସୁଛି ନା ଭୁଲ ଆସୁଛି, ଚାଉଳଟା ଅରୁଆ ନା ଉଷୁନା, ଘିଅଟା ଭଲ ନା ନାହିଁ। ମାନ ଟେଷ୍ଟ ହେବ ତା ପୂର୍ବରୁ ମାନ ଟେଷ୍ଟ ହେବ। ମହାପ୍ରସାଦ ହେଇଗଲା ପରେ ମାନ ଟେଷ୍ଟ ହେଇପାରିବ ନାହିଁ। ମହାପ୍ରସାଦର ଇତିହାସ ହେଲା, ଥରେ ମହାଦେବ ଆସିଥିଲେ ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ। ଏଠି ତ ଅନ୍ନର ଭଣ୍ଡାର, ମହାପ୍ରଭୁ ତାଙ୍କୁ ଅନ୍ନ ଖୁଆଇ ଦେଇଥିଲେ। ଗୋଟେ ଭାତ ଲାଗିଯାଇଥିଲା ଅନ୍ନଟା ତାଙ୍କ ଗାଲରେ। ଯେତେବେଳେ ସେ ଗଲେ କୈଳାସକୁ, ପାର୍ବତୀ ପଚାରିଲେ, ତମେ ଏକୁଟିଆ? ସେ ପ୍ରସାଦଟାକୁ ସେ ପାଇଲେ ଏବଂ କହିଲେ, ତମେ ଏକୁଟିଆ ଖାଇଦେଇକି ଆସିଲ ପ୍ରଭୁ? ଅଭିମାନ କଲେ ଜଗନ୍ନାଥଙ୍କ ଉପରେ। ଏବଂ ଏଇ ଅଭିମାନରୁ ଯେତେବେଳେ ସେ ପ୍ରଭୁଙ୍କ ପାଖକୁ ଆସିକି ଜଗନ୍ନାଥଙ୍କ ପାଖକୁ କହିଲେ ଯେ ମୁଁ କ'ଣ ଭୁଲ କରିଥିଲି, ମୋ ପାଇଁ ଟିକେ ଅନ୍ନ ପଠେଇଲେନି? ସେଇଠି ପ୍ରଭୁ କହିଥିଲେ, ହେ ମା, ମୋର ଯାହା ଭୁଲ ହେଇଛି ହେଇଛି, ଆଗ ପ୍ରସାଦ ହବ, ଆପଣଙ୍କୁ ଲାଗି ହେଲା ପରେ ମହାପ୍ରସାଦ ହବ। ତେଣୁକରି ଯେତେବେଳେ ବି ଜଗନ୍ନାଥଙ୍କ ପାଖରେ ପ୍ରସାଦ ହେଇଛି, ବିମଳାଙ୍କୁ ସମର୍ପଣ ହେଲା ପରେ, ବିମଳାଙ୍କୁ ଲାଗି ହେଲା ପରେ ମାଆଙ୍କୁ, ସେଇଟା ମହାପ୍ରସାଦ ହୁଏ। ଏ ହେଲା ତାର ଇତିହାସ। ଏଇଟା ଘରର ଚୁଙ୍ଗୁଆ କି ଓବରାଇ ହୋଟେଲ କି ମେଫେୟାର ହୋଟେଲର ମିକ୍ସଡ ଫ୍ରାଇଡ୍ ରାଇସ୍ ନୁହେଁ ଯେ ଆପଣ ତାକୁ ନେଇକି ଲାବୋରେଟୋରୀ ଟେଷ୍ଟ କରିବେ। ଯାହା କରିବେ ତା ପୂର୍ବରୁ କରିବେ, ତାପରେ କରିବା ମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଅଗ୍ନି ପରୀକ୍ଷାରେ ପକେଇବା ସାଙ୍ଗେ ସମାନ। ମହାପ୍ରସାଦ କେବେ ବି ନିନ୍ଦା ହେଇପାରିବ ନାହିଁ। 4 ମାସ ରହିଲା ପରେ ବି ସିଏ କେବେ ବିଷାକ୍ତ ହୁଏ ନାହିଁ, ଅମୃତ ହେଇକି ଥାଏ। ଆଜି ପର୍ଯ୍ୟନ୍ତ ମହାପ୍ରସାଦ ଖାଇକିରି କାହାର କିଛି କ୍ଷତି ହେଇନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।